କାର୍ଣ୍ଣିଖୁଣ୍ଟିରେ ବିଶ୍ଵଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଯୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କାର୍ଣ୍ଣିଖୁଣ୍ଟି ଗ୍ରାମରେ ୨୪/୧୨/୨୩ରିଖ ରବିବାର ଦିନ ମହାରାଜ ଶ୍ରୀ ମଧୁସୂଦନ ଦାସଙ୍କତତ୍ତ୍ୱାବଧାନରେ ମହାସମାରୋହରେ ବିଶ୍ଵଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଶନିବାର ଅପରାହ୍ନ ୩ଟା ସମୟରେ ଗ୍ରାମର ଶତାଧିକ ମହିଳା, ପୁରୁଷ ଶ୍ରଦ୍ଧାଳୁମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନର ତାଳେ ତାଳେ ନିକଟସ୍ଥ ମଙ୍ଗଳାଜୋରରୁ ମହା ଆଡମ୍ବର ସହ ଗଙ୍ଗାବରଣ ସହ ମହା କଳସଯାତ୍ରା ଓ ଅଧିବାସ କର୍ମ ଅନୁଷ୍ଠିତ ହୋଇଥିଲା। ରବିବାର ସକାଳୁ ସର୍ବ ଦେବାଦେବୀଙ୍କ ଆବାହନ ସହ ଷୋଡ଼ଶ ଉପଚାର ପୂଜା ପୂର୍ବକ ୭୧୬ଗୋଟି ଶ୍ଲୋକ ବା ୧୨ ଅଧ୍ୟାୟ ଗୀତାଯଜ୍ଞ ଆହୁତି ପ୍ରଦାନ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଶ୍ରୀ ରମେଶ ବାବା ପୂଜକ ଭାବରେ ପୂଜାର୍ଚ୍ଚନା କରିଥିବା ବେଳେ ଶ୍ରୀ ଗୁଣନିଧି ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ଗୁଆଦେଇ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।